ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗଣେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ମୁଁ ରାତିରେ କ'ଣ ପାଇଁ ଭିଡ଼ିଓଟି ସୁଟ୍ କରୁଛି। ତ ଆଜି ଆମ ଗାଁ ପାଖ ଦୁର୍ଗା ମନ୍ଦିରରେ ଯଜ୍ଞର ଆଜି ଲାଷ୍ଟ ଦିନ।
ଯଜ୍ଞର ମେନ୍ ଗେଟ୍ ଏଇଭଳିଆ କିଛି ସଜା ହେଇଛି।
ଯଜ୍ଞଟି ଚାରି ପାଞ୍ଚ ଦିନ ଧରି ହେଇଥାଏ। ତ ଆଜି ଯଜ୍ଞର ଲାଷ୍ଟ ଦିନ, ଯଜ୍ଞ ବଢ଼ିବାର ଅଛି।
ତ ଦେଖନ୍ତୁ, ଏଇଭଳିଆ କେତେ ଲୋକ, ପୁରା ଭିଡ଼ ଜୋର ଅଛି।
ତ ଯଜ୍ଞରେ କ'ଣ କ'ଣ ହେଉଛି, ରାବଣ ପୋଡ଼ି ବି ଯଜ୍ଞରେ ଅଛି।
ଏଠି କିଛି ଛୋଟ ପିଲା ଡେଇଁବା ପାଇଁ କିଛି ପଡ଼ିଛି ଏଠି।
ତ ବାଣ ବି ବହୁତ ଫୁଟିବାର ଅଛି। ଚାଲନ୍ତୁ, ଯଜ୍ଞରେ ଦେଖା ହେବ ଯଜ୍ଞର କ'ଣ କ'ଣ ହେଉଛି, ଯଜ୍ଞରେ କେମିତି ଯଜ୍ଞ ହେଉଛି।
ଆଉ କିଛି ଦୋଳି ବି ପଡ଼ିଛି ଏଠି ଛୋଟ ଛୁଆ ଖେଳିବା ପାଇଁ।
ଚାଲନ୍ତୁ ଦେଖିବା। ଫାଇନାଲି ଏବେ ଆସି ଯଜ୍ଞ ପାଖରେ ପହଞ୍ଚି ଯାଇଛି।
ଭିଡ଼ ବି କମୁନି।
ଚାଲନ୍ତୁ ଦେଖିବା ଯଜ୍ଞ ଭିତରେ କେମିତି କ'ଣ ହେଉଛି।
ତ ଭିଡ଼ ଏମିତି ଲାଗି ରହିଛି।
ଚାଲନ୍ତୁ, ଦେଖିପାରୁଥିବେ ଏଇଭଳିଆ ସଜା ହେଇଛି।
ଚାଲନ୍ତୁ ଆଗକୁ ଦେଖିବା। ଏଠି କିଛି ବେଲୁନ ଛୋଟ ଛୁଆଙ୍କର ପଡ଼ିଛି। ତ ଚାଲନ୍ତୁ ଦେଖିବା। ମୋ ପଛପଟେ ଦେଖିପାରୁଥିବେ ରାବଣ ଅଛି। ତ ଏ ରାବଣଟି କିଛି ସମୟ ମଧ୍ୟରେ ଜଳାଯିବ। ସେ ଜଳାଯିବ, ବାଣ ବି ଫୁଟିବ, ବହୁତ କିଛି ବାଣ ବି ପୋତା ହେଇଛି ପଛରେ, ଦେଖିପାରୁଥିବେ ରାବଣ ପଛପଟେ। ତ ଏମିତି କିଛି ଅଛି ସିନ୍। ଚାଲନ୍ତୁ ଆଗକୁ ଦେଖିବା। ତ ଏବେ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଏଇ ଯେଉଁ ଦେଖୁଥିବେ, ଏଠି ଯେଉଁ ଲୋକମାନେ ବି ଆସନ୍ତି, ଏଠି ମନ୍ଦିର ପାଇଁ କିଛି ଦାନ କରନ୍ତି। ତ ଏମିତି କିଛି ଅଛି ଏଠି। ତାପରେ ଚାଲନ୍ତୁ ଯଜ୍ଞ କୁଣ୍ଡ ଦେଖିବା। ଦେଖନ୍ତୁ, ଯଜ୍ଞ କୁଣ୍ଡ ଏଇଭଳିଆ କିଛି, ଏଇଭଳିଆ ଏଠି ମୂର୍ତ୍ତି କିଛି ହେଇଛି, ମୂର୍ତ୍ତି କିଛି ହେଇଛି ଏଠି। ତାପରେ ମନ୍ଦିର ଆଡ଼େ ଯିବା ବୁଲିବା ପାଇଁ। ଚାଲନ୍ତୁ। ମନ୍ଦିର ବି ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଏଇଭଳିଆ କିଛି ମନ୍ଦିର ସଜା ହେଇଛି। ବହୁତ ଲୋକ ବି ଅଛନ୍ତି ଏଠି। ତ ଚାଲିଛି ଏମିତି କିଛି। ଚାଲନ୍ତୁ ଆଉ କିଛି ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଗରେ।
ଯେଉଁ ଭକ୍ତମାନେ ଚରୁ ପାଇବେ, ମହାଦେବ ସାମ୍ନାକୁ ଆସନ୍ତୁ। ମହାଦେବ ମନ୍ଦିର ସାମ୍ନାରେ ଚରୁ ବଣ୍ଟନ କରାଯାଉଛି। ସମସ୍ତେ ଚରୁ ପାଇକି ଯାଆନ୍ତୁ, ସମସ୍ତେ ଚରୁ।
ତ ଯଜ୍ଞ ଶେଷ ପରେ ଚରୁଅନ୍ନ ବଣ୍ଟାଯାଏ। ତ ଏଠି ଚରୁଅନ୍ନ ବଣ୍ଟା ହେଉଛି। ଚରୁଅନ୍ନ ପାଖରେ ଦେଖିପାରୁଥିବେ କେଉଁ ଭଳିଆ ଲୋକ ଭିଡ଼ ଲାଗିଛନ୍ତି। ତ ଲୋକ ଜମା ବି ଏଠି ଭିଡ଼ରୁ କମୁନାହାନ୍ତି। ତା ପଛକୁ ତା ପଛକୁ ଲୋକ ପୁରା ଚଢ଼ା ଚଢ଼ି ପୁରା, ସିଏ କହୁଛି ମୋତେ ଦିଅ, ସିଏ କହୁଛି ମୋତେ ଦିଅ, ପୁରା ଜୋରେ ଭିଡ଼ ଲାଗିଛି। ତ ଏମିତି କିଛି ଅଛି। ତ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଦେଖିବା।
ତ ଏଠି ଚରୁଅନ୍ନ ବଣ୍ଟା ହେଉଛି। ଲୋକ ପୁରା। ଆମର ଖୋଜି ଖୋଜି ମୁଁ ପାଇଯାଇଛି। ଭାଇ ଏବେ କହୁଛନ୍ତି ଚାଲ ଖାଇବା, ଚାଲ ଚାଲ, କ'ଣ ଖାଇବା ଦେଖିବା। ଆଉ ଚାଲ ସୋଡ଼ା ପିଇବା, ଫାଷ୍ଟ ସୋଡ଼ା ପିଇବା, ତାପରେ କ'ଣ ଖାଇବା। ଆଉ ସୋଡ଼ା ପିଇବା, ସୋଡ଼ା ପାଖରେ ପହଞ୍ଚି ଯାଇଛି। ଦିଟା ଦିଅ। କ'ଣ ପିଇବୁ? ତ ଏବେ କୋଲା ପିଇବା। ଗୋଟେ ମିକ୍ସ ଦିଅ ଗୋଟେ, ଆଉ ଗୋଟେ ମୋର ପୋଦିନା ଦିଅ। କ'ଣ ପିଇବ? ମତେ ପୋଦିନା ଦିଅ।
ତ ସୋଡ଼ା ପିଆ ସରିଗଲା। ଏବେ ଆସି ଆମେ ଆଇସ୍କ୍ରିମ୍ ପାଖରେ ପହଞ୍ଚି ଯାଇଛୁ। ଏବେ ଆଉ ଜଣେ ଆମର ଦାଦା ଆସି ପହଞ୍ଚି ଯାଇଛନ୍ତି। ଏବେ ଆଇସ୍କ୍ରିମ୍ ଆମେ ତିନିଟା ଆଣିଲୁ।
ଚାଲ, ଆଉ କ'ଣ ଖାଇବା ଦେଖିବା।
ତ ତା ମଝିରେ ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ପ୍ରକାଶ ଭାଇ। ତ ଦେଖନ୍ତୁ ସେ କେଉଁ ଭଳିଆ ଲାଜ କରୁଛନ୍ତି ଟିକେ ଦେଖନ୍ତୁ। ତ କହୁଛନ୍ତି ଭିଡ଼ିଓ କ'ଣ ପାଇଁ କରୁଛୁ, କେତେ ଲାଜ କରୁଛନ୍ତି ଟିକେ ଦେଖନ୍ତୁ।
ହଁ, ତିନିଟା।
ତ ଏବେ ଆମେ ଆଇସ୍କ୍ରିମ୍ ଆଣି ଆଇସ୍କ୍ରିମ୍ ଖିଆ ସରିଗଲା। ତ ଚାଲନ୍ତୁ ଆଗକୁ ଦେଖିବା। ଏବେ ବାଣ ମରା ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ କେଉଁ ଭଳିଆ ରଙ୍ଗ ବେରଙ୍ଗୀର ବାଣ ଫୁଟୁଛି। ତ ଚାଲନ୍ତୁ ବାଣକୁ ଏନ୍ଜୟ କରିବା, ତାପରେ ଦେଖିବା ରାବଣ କେମିତି କ'ଣ ଲାଗୁଛି। ଚାଲନ୍ତୁ ଦେଖନ୍ତୁ, ଏଇଭଳିଆ କିଛି ବହୁତ ପ୍ରକାରର ନାନାଦି ପ୍ରକାରର ବାଣ ଫୁଟୁଛି। ତ ବହୁତ ବଢ଼ିଆ ବି ଲାଗୁଛି ଦେଖିଲା ବେଳକୁ। ତ ଚାଲନ୍ତୁ ଆଗକୁ ବାଣ ଏନ୍ଜୟ କରିବା, ତାପରେ ଦେଖିବା ରାବଣ ପୋଡ଼ା ହେବ। ତ ରାବଣଟି ଏବେ ଲାଗିଯାଇଛି। ତ ସବୁ ବର୍ଷ ରାବଣ ଦେହରେ ବାଣ ଲାଗେ, ଏ ବର୍ଷ ବାଣ ଲାଗିନି, ରାବଣକୁ ସେମିତି ଜଳାଇ ଦିଆଯାଉଛି। ତ ଦେଖନ୍ତୁ, ରାବଣ ଏବେ ଜଳିଗଲା। ତ ବାଣ ବି ଶେଷ ହେଇଗଲା। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଶେଷ କରିବା। ରାବଣଟି ଦେଖନ୍ତୁ କେଉଁ ଭଳିଆ ଜଳୁଛି ଦେଖନ୍ତୁ। ବାଣ ସବୁ ବର୍ଷ ରାବଣ ଦେହରେ ଲାଗେ, ଏ ବର୍ଷ ବାଣ କିଛି ଲାଗିନି, ତ ସେମିତି ରାବଣକୁ ଜଳେଇ ଦେଲେ। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଜୟ ଜଗନ୍ନାଥ, ଭିଡ଼ିଓଟିକୁ ଏଇଠି ରଖୁଛି।